ଆମର ଭିନ୍ନ ହେଲା କାହିଁକିନା ଆମର କିଛି କେମିକାଲ ମିଶୁନି। ସେମାନେ ସବୁ କେମିକାଲ ମିଶେଇକିରି ବିକ୍ରି କରୁଛନ୍ତି ପଲିସି ଫଲିସି କରିକି। ଆମର ବିନା କେମିକାଲରେ ସବୁ ସାମଗ୍ରୀ ଆମେ ବିକ୍ରି କରିପାରୁଛୁ ନିଜେ କରିକିରି ହାତରେ।
ଯଦି ଆପଣ ପୁରୀ ପଲିଶ୍ରୀ ମେଳା ବୁଲିବାକୁ ଆସୁଛନ୍ତି ଏବଂ ଆପଣଙ୍କୁ ଘରୋଇକରଣ ସଉଦା ସାମଗ୍ରୀ କ୍ରୟ କରିବାକୁ ଇଚ୍ଛା ଅଛି, ଯଦି ମସଲା ମସଲି କିଛି କିଣିବାକୁ ଇଚ୍ଛା ଅଛି, ତେବେ ଆପଣ ଯେଉଁ ପଲିଶ୍ରୀ ମେଳାର ଏଣ୍ଟ୍ରାନ୍ସ ଗେଟ୍ ରହିଛି ସେଇଠାରୁ 12 ନମ୍ବର ଷ୍ଟଲ୍କୁ ଆସିଲେ ଆପଣ ସବିଶେଷ ତଥ୍ୟ ପାଇଯିବେ ଏବଂ ସବୁ ପ୍ରକାର ହାତ ତିଆରିରେ ପ୍ରସ୍ତୁତ ଲୋକାଲ ହ୍ୟାଣ୍ଡମେଡ଼୍ ଜିନିଷ ଏଠାରୁ ପାଇବେ। ଆପଣ ଦେଖାଉଛୁ, ଇଏ ଦେଖୁଥିବେ ଜାଗେଶ୍ୱରୀ ମଲ୍ଟି ଆକ୍ଟିଭିଟି କ୍ଲଷ୍ଟର। ଏଠାରେ ସମସ୍ତ ଯେଉଁ ଦ୍ରବ୍ୟ ଗୁଡ଼ିକ ରହିଛି, ଆମର ଦୈନନ୍ଦିନ ଜୀବନରେ ଆମେ ରୋଷେଇ ଘରେ ଯାହା ଯାହା ବ୍ୟବହୃତ କରିଥାଉ ସେ ଜିନିଷ ଏଠି ଆଭେଲେବୁଲ୍ ରହିଛି। ଏବଂ ଏଠି ଆପଣ ଦେଖନ୍ତୁ କ'ଣ କ'ଣ ଜିନିଷ ରହିଛି, ମୁଁ ଆପଣଙ୍କୁ ଦେଖିବି। ପ୍ରଥମେ ଦେଖନ୍ତୁ, ଇଏ ହେଉଛି ହଳଦୀ, ହାତ ତିଆରି ହଳଦୀ, ବାଡ଼ି ହଳଦୀ। ଏବଂ ଏହା ସହିତ ଏଇ ଯେଉଁ ଡାଲି, କୋଳଥ ଡାଲି, ମୁଗ ଡାଲି, କ୍ଷମା କରିବେ, ଇଏ ହେଉଛି ମୁଗ ଡାଲି। ମୁଗ ଡାଲି ସହ କୋଳଥ ଡାଲି ମଧ୍ୟ ରହିଛି। ଇଏ ଦେଖନ୍ତୁ କୋଳଥ ଡାଲି। ଏବଂ ଏହା ସହିତ ଆପଣଙ୍କୁ ଲବଙ୍ଗ, ଏ ଯେଉଁ ଆପଣଙ୍କ ଦେଖୁଥିବେ ଇଏ ଫୁଟଣ। ଏବଂ ଆପଣଙ୍କୁ ଯଦି ଆପଣ ଖାଇବାକୁ ପସନ୍ଦ କରନ୍ତି, ତଡ଼କା ଖାଇବାକୁ ପସନ୍ଦ କରନ୍ତି, ଏଠି ସବୁ ପ୍ରକାର ହ୍ୟାଣ୍ଡମେଡ଼୍ ଜିନିଷ ରହିଛି। ଏବଂ ଆପଣ ଯଦି ବଢ଼ି ସୌକିନ ଅଛନ୍ତି, ତେବେ ସାକ୍ଷୀଗୋପାଳ ର ଶୁଦ୍ଧ ଗ୍ରାମୀଣ ବିରି ବଡ଼ି, ଯାହା ଆପଣଙ୍କୁ ଶୁଦ୍ଧ ବିରିରେ ପ୍ରସ୍ତୁତ ହୋଇଛି, ଏହା ମଧ୍ୟ ଏଠୁ ପାଇବେ। ଏବଂ ଏହା ସହ ସମସ୍ତ ପ୍ରକାର ହାତ ତିଆରି ପ୍ରସ୍ତୁତ ଜିନିଷ ସବୁ ପାଇବେ। ତେବେ ଆମେ ପଚାରିବା କେବେଠାରୁ ଏ ପ୍ରସ୍ତୁତ ହେଉଛି ଏବଂ କ'ଣ କ'ଣ ରହିଛି ଏବଂ କ'ଣ ଆର ବିଶେଷତ୍ୱ ରହିଛି। ମ୍ୟାଡ଼ାମ୍, କେବେଠାରୁ ଆପଣଙ୍କର ଏ ସଂସ୍ଥା ଆରମ୍ଭ ହେଲାଣି?
ଆମର ବିଗତ 2000 ମସିହାରୁ ଆମେ ସଂସ୍ଥା କଲାଣୁ। ଆମର ସବୁ ପ୍ରକାର ସଂସ୍ଥା ଇଏ କରୁଛୁ। ଏଇ ଯେଉଁ ଇଏ ହଳଦୀ ଗୁଣ୍ଡ, ଆମର ବିରି ବଡ଼ି, ମସଲା, ଅଗରବତୀ ସବୁ ପ୍ରକାର ହେଉଛି, ଗୋବର ଦୀପ ସବୁ ପ୍ରକାର ଆମେ କରୁଛୁ। ଯେ ପ୍ରତିବର୍ଷ ଆମେ ଏଇ ପୁରୀର ପଲିଶ୍ରୀ ମେଳା ସହିତ ଆମେ ଅଲ୍ ଓଡ଼ିଶା ବି ବୁଲୁଛୁ ମେଳା, ଏ ଆମ ଗ୍ରାମୀଣ ଜିନିଷ ସବୁ ନେଇକିରି।
ଲୋକମାନେ ଆସୁଛନ୍ତି, ୟାକୁ କ୍ରୟ କରୁଛନ୍ତି?
ଆଜ୍ଞା, ଆମର ଯେହେତୁ ଗ୍ରାମାଞ୍ଚଳ ଜିନିଷ ଆମେ ନିଜେ ଚାଷୀ ପରିବାର ସବୁ କରିକି ଆଣୁଛୁ, ଲୋକମାନେ ବହୁତ ଖୁସିରେ ନେଇକି ଯାଉଛନ୍ତି। ଯେହେତୁ
ଏଇ ଯେଉଁ ଡାଲି, ଏଇ ଯେଉଁ ବଡ଼ି, ଇଏ ତ ବାହାରେ ବି ମିଳୁଛି, ତ ତାଙ୍କ ପାଖରୁ ଆପଣଙ୍କର ଭିନ୍ନ କ'ଣ?
ଆମର ଭିନ୍ନ ହେଲା କାହିଁକିନା ଆମର କିଛି କେମିକାଲ ମିଶୁନି। ସେମାନେ ସବୁ କେମିକାଲ ମିଶେଇକିରି ବିକ୍ରି କରୁଛନ୍ତି ପଲିସି ଫଲିସି କରିକି। ଆମର ବିନା କେମିକାଲରେ ସବୁ ସାମଗ୍ରୀ ଆମେ ବିକ୍ରି କରିପାରୁଛୁ ନିଜେ କରିକିରି ହାତରେ।
ଏଇ ଯେଉଁ ଡାଲି ଫାଲି, ଇଏ କ'ଣ ଆପଣ ନିଜେ ଚାଷ କରୁଛନ୍ତି ଆପଣ?
ଆମର ଚାଷ ସହ ଅନ୍ୟ ମା' ମାନେ, ଆମର ଯେଉଁ SHG ମା' ମାନେ, ତାଙ୍କଠୁ କଲେକ୍ସନ୍ କରୁଛୁ। ଆମର ଚାଷୀ ଯେଉଁ ଅଛନ୍ତି, ମୁଗ, ବିରି, କୋଳଥ ଯିଏ କରୁଛନ୍ତି, ଆମେ ତାଙ୍କଠୁ କଲେକ୍ସନ୍ କରୁଛୁ। କଲେକ୍ସନ୍ କରିକିରି ଆମେ ପ୍ରସ୍ତୁତ କରୁଛୁ ବିରି ଆଜ୍ଞା।
ଆଚ୍ଛା, ଏ ବର୍ଷ କେମିତି କ'ଣ ବିକ୍ରି ବାକ୍ରି ରହିଛି?
ଆମର ଏ ବର୍ଷ ବହୁତ ଭଲ ବିକ୍ରି ଅଛି, ଆହୁରି ଅଧିକ ବିକ୍ରି ହେବ ବୋଲି ଆଶା କରୁଛୁ।
ଲୋକାଲରେ ଯେଉଁ ଜିନିଷ ବିକା ହେଉଛି, ବଜାରରେ ଯେଉଁ ଜିନିଷ ହେଉଛି, ତାଠୁ ଆପଣଙ୍କ ରେଟ୍ କମ୍ ଅଛି ନା ଅଧିକା ଅଛି?
ଆମର ନିଶ୍ଚୟ କମ୍ ଅଛି, 4 ଟଙ୍କା 5 ଟଙ୍କା ଭିତରେ କମ୍ ରହୁଛି।
ନିହାତି ଭାବରେ ଆପଣ ଶୁଣୁଥିଲେ ଯେ ଆପଣ ଯଦି ବଜାରରୁ କ୍ରୟ କରୁଛନ୍ତି ଯେକୌଣସି ଜିନିଷ, ଯଦି ଏଠୁ ନେଉଛନ୍ତି ତାଠାରୁ ରେଟ୍ରେ ଏକରେ ସୁଲଭ ପାଇବେ ଏବଂ ଦ୍ୱିତୀୟରେ ସମସ୍ତ ହ୍ୟାଣ୍ଡମେଡ଼୍ ଜିନିଷ ବା ଅର୍ଥାତ୍ ହାତ ତିଆରି ଜିନିଷ ସବୁ ପାଇବେ, ଯାହାକି ଆପଣଙ୍କୁ ଆପଣଙ୍କ କିଚେନ୍କୁ ବିଶେଷ ସହାୟକ ହେବ, ଆପଣଙ୍କ ପକେଟ୍ ମଧ୍ୟ, ବଜେଟ୍ ମଧ୍ୟ ସୁହାଇବ ଏବଂ ଆପଣ ମଧ୍ୟ ନିଆରା ଟେଷ୍ଟ ମଧ୍ୟ ଏଠୁ ନେଇ ପାଇପାରିବେ। ତେବେ ଆଶା କରିବୁ ଆପଣ ଯଦି ପଲିଶ୍ରୀ ଷ୍ଟଲ୍ ବୁଲିବାକୁ ଆସୁଛନ୍ତି, ପଲିଶ୍ରୀ ମେଳା ବୁଲିବାକୁ ଆସୁଛନ୍ତି, ତେବେ ଯଦି ରୋଷେଇ ପ୍ରିୟ ଲୋକ ହୋଇଥାନ୍ତି, ଆପଣଙ୍କୁ ଯଦି କିଛି ମସଲା ଫସଲା କିଣିବାର ଥାଏ କିମ୍ବା ଆପଣ ବଢ଼ି ସୌକିନ ଥାନ୍ତି, ନାଡ଼ି ବଢ଼ି ହେଉ କିମ୍ବା ବିରି ବଢ଼ି ହେଉ, ତେବେ ଆପଣ ଏଇ 12 ନମ୍ବର ଷ୍ଟଲ୍କୁ ଆସିବେ ଏବଂ ଏଇଠାରୁ ହିଁ ଆପଣଙ୍କର ହାତ ତିଆରି ପ୍ରସ୍ତୁତ ଘରୋଇକରଣ ଉତ୍ପାଦନ ସବୁ ପାଇପାରିବେ। ପୂର୍ବରୁ କ୍ୟାମେରା ପର୍ସନ ସୁନୀଲ ଜେନାଙ୍କ ସହିତ ତୁଷାର ରଞ୍ଜନ ନାୟକ, ଧରିତ୍ରୀ ଲାଇଭ୍।